ଇଏ ବାବା, ଇଏ କେରକମ ହେଇଛି? ପୁରା ପାଉଡର ଫାଉଡର ମାରିକି।
ଭେଣ୍ଟି ନାଇଁ ସେଟା ସେଟା ଭେଣ୍ଡି ତ।
ହଁ। ଝିଅମାନଙ୍କର କ'ଣ ନା ଏନର୍ଜି। ଦିଅ ଦିଅ, ତିନି ଗ୍ଲାସ୍। ଫ୍ରେଣ୍ଡସ୍, ନମସ୍କାର। ଆଜି ପୁଣି ଆଉ ଏକ ନୂଆ ଭ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମାନେ ଖୁସି ମାନେ କେତେ ଏତେ ମୁଁ ନୁହେଁ, ରଞ୍ଜୁ ହେ ବାପ ଘରକୁ।
କାଡ଼ ଯିମା।
ତ ବର୍ତ୍ତମାନ ଆସି ଦିନ 10ଟା ହେଲାଣି। ଆଉ ମୁଁ କହିଲି ଭାତ ଖାଇଦେଇ ପଳେଇବା। ନା ନା, ହେବନି, ଏବେ ଯିବା।
ମୁଁ ବହୁତ ଦିନରୁ ଯାଇନି, ଯାହା ବାହାରୁ ଆସି ଯାଇଛି ତ ବାବାକୁ ହସ୍ପିଟାଲ ଦେଖି ଆସିନି।
ଓହୋ।
ମୁଁ ଆଜି
ଓହୋ, ସେଇଥିପାଇଁ ଆଜି ଯିବା। ଆଉ ଆମ ପରୀ ବି ଯାଉଛି ସାଙ୍ଗରେ, ହେଇ ସେ ବାହାରି ପଡ଼ିଛି ହେଇ। ତ ଏଇଠୁ ରଞ୍ଜୁଙ୍କ ବାପ ଘରକୁ, ମାନେ ମୋ ଶ୍ୱଶୁର ଘରକୁ ରାସ୍ତା 20 କିଲୋମିଟର। ତ ଆମ ଘରଟା କଷାଫଳ, ତାଙ୍କ ଘରଟା ହେଉଛି ଲଙ୍ଗଳେଶ୍ୱର ଆରପଟେ, ଲଙ୍ଗଳେଶ୍ୱର ଆହୁରି 5-6 କିଲୋମିଟର। ତ ସେଇଟା ଗାଁର ନାଁ ହେଉଛି ଦକ୍ଷିଣପୁଟା। ତ ଯିବା, ଏବେ ବାହାରିଛୁ। ତ ଚାଲନ୍ତୁ, ସେଠି ଗଲେ ରଞ୍ଜୁ ଆପଣଙ୍କୁ ଦେଖେଇବ ତାଙ୍କ ବାପ ଘର, ବାପ ବାଡ଼ି ହେଲା। ଏବେ ଏଇ ବାହାରି ପଡ଼ିଛୁ, ବାଇକ୍ ମୁଁ କାଢ଼ି ଦେଇଛି, ଆମ ପରୀ ପଛରେ ବସିଛି, ରଞ୍ଜୁ ଏଠି ଛିଡ଼ା ହେଇଛି। ଯିବା ଆଁ?
ହଁ, ଚାଲ।
ହଁ, ବଡ଼ ଖୁସି ହଁ।
ଖୁସି ହେବି ନା, ବାବା ଘରକୁ ଯିବି, ଖୁସି ହେବି ନା?
ହଁ।
ସେଇଠି ଗଲେ ଦେଖା ହବ।
ହଉ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ଏଇଠି ଆମର ଲଙ୍ଗଳେଶ୍ୱର। ଏଇ ଲଙ୍ଗଳେଶ୍ୱର ଆମେ ଏଇଠି ଏଇ ପେଟ୍ରୋଲ ଟାଙ୍କିରେ ଗାଡ଼ିରେ ତେଲ ପକେଇଲେ। ତ ଏଇଠି ଗୋଟେ ଏଇ ଆଖୁ ରସ ଦୋକାନ, ଆଖୁ ରସ ପିଇବ ଆଉ ରଞ୍ଜୁ କହିଲେ, ମୁଁ ପିଇଦେବା ଆଉ।
ଖରା ଖରା
ଆଉ ଖରା ହେଇଛି ନା, ବର୍ତ୍ତମାନ ଦିନ ଆସି 11ଟା ହେଲାଣି, ତ ଖାଇଦେବା। ଆଉ ଏ କେତେ ଟଙ୍କା ଗ୍ଲାସ୍ ଭାଇ? 10 ଟଙ୍କା। ଦିଅ ଦିଅ, ତିନି ଗ୍ଲାସ୍ ଦିଅ। ଖାଉଛୁ? ଖରାରେ ଆଖୁ ରସ ପିଇବା କଥା ନା? ଆଁ, ପିଇବା କଥା ନା? ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଆମ ଶ୍ୱଶୁର ଘର। ଏଇଠି ଏଇ ସାମ୍ନାରେ ଏଇ ଯେ ଦେଖାଯାଉଛି, ଏଇ ଯେ ଗଛ ଗୁଡ଼ା, ସେଇ ଘରଟା। ତ ଲଙ୍ଗଳେଶ୍ୱରରେ ଆମେ ଆଖୁ ରସ ପିଇକି ଏ 5 ମିନିଟ୍ ଖଣ୍ଡେ ଗଲା, ଆମେ ଆସିକି ପହଞ୍ଚିଗଲୁଣି। ତ ବର୍ତ୍ତମାନ ମୋର ଏନର୍ଜି ସରିଗଲା। ରଞ୍ଜି ବାପ ଘରକୁ ଆସିଲେ ଗୋଟେ ଝିଅମାନଙ୍କର କ'ଣ ନା ଏନର୍ଜି ବଢ଼ିଯାଏ। ଇଏ ସେଇ ଯେ ଏନର୍ଜିଟା ରଞ୍ଜୁର ବଢ଼ିଯାଇଛି। ତ ବର୍ତ୍ତମାନ ଆଉ ମୋର ଏନର୍ଜି ନାହିଁ ବର୍ତ୍ତମାନ ଭିଡ଼ିଓ।
ତମ ସରିଗଲା କେମିତି?
ଆମର ସରିଗଲା। ଆମ ବାପ ଘର ହେଲା କେଇଠି, ଆମ ବାପ ଘର ହେଲା ସେଠି।
ଆରେ ସେ ତମ ଶଶୁର ଘର ହେଲା।
ଶ୍ୱଶୁର ଘରର ଝିଅ ଯାକ ଇଏ ଆଉ ଆମର ସେମିତି ଅଛି ନା। ତ ବର୍ତ୍ତମାନ ରଞ୍ଜୁର ସେ ଏନର୍ଜିଟା ଆସିଛି, ସିଏ ବର୍ତ୍ତମାନ ଭ୍ଲଗ୍ସ, ଆଜିର ଭ୍ଲଗ୍ସଟାକୁ ସେ କଣ୍ଟିନ୍ୟୁ କରିବେ। ତ ନିଅନ୍ତୁ।
ତ ଫାଇନାଲି ମୁଁ ଆସି ଏବେ ମୋ ବାବା ଘରେ ପହଞ୍ଚିଗଲି। ଗୁନୁ, ଗୁନୁ, କିସ କରୁଛୁ? ଟୁଙ୍ଗୁରୁ ଫଳ କିସ କରୁଛି? ଦେଖନ୍ତୁ ମୋ ବାବାଙ୍କ ଘର, ତାଙ୍କର ମାଟି ଘର, ଘର ହେଇନି, ଇଟା ଫିଟା ଆସିଛି।
ଆମର ଗୋଟେ ପକ୍କା ଘର।
ଆମର ବି ଯେମିତି କାମ କରିବା ମାନେ ଇଟା ଫିଟା ଆସିଛି, ତାଙ୍କର ସେରକମ ଇଟା ଫିଟା ଆସିଛି, ଘର ହେଇନି, ଆଜବେଷ୍ଟ ଘର। ଆମର ଏଠି ଗୁନୁ ବସିଛି। ଭାଇ ଗୁନୁ, ଗାଧେଇବୁ କି? ତୋର ଗାଧୋ ସରିଯାଇଛି। ଏ ମୋ ଭାଉଜ, ହେଇ ଭାଉଜ, ଭାଇଙ୍କ ସାନ ଝିଅ ବସିଛି। ଏଠି ହେଇ ମୋ ମା ଛିଡ଼ା ହେଇଛି, ମୋ ମା ଇଏ। ମୋ ବାବା କାହିଁକି?
ଗାଧି ଯାଇଛି।
ଗାଧି ଯାଇଛି। ବାଡ଼ିରେ ଏଠି କିସ ଲଗେଇଛୁ?
ଶାଗ।
ଶାଗ ତୋଳା ପଡିଛି ତ। ଭାଇ କାହିଁ?
ଭାଇ ଗାଧି।
ଭାଇ ବି ଗାଧି ଯାଇଛି। ଆମ ବାବୁ ଆସିକି ଏଠି ବସିଛନ୍ତି, ଶ୍ୱଶୁର ଘରେ ବସିଛନ୍ତି। ନନ୍ଦ କାହିଁ? ନାହିଁ ତ। ତ ଦେଖନ୍ତୁ, ଏ ବର୍ତ୍ତମାନ ଆସିକି ମୋ ଦିଦି, ଭେଣୀ, ଝିଆରୀ ଛୁଆ ସମସ୍ତେ ଆସିକି ପହଞ୍ଚିଗଲେ। ସାଙ୍ଗରେ ଆସିଲେ, ଆମେ ଟିକେ ଆଗ ପଳେଇ ଆସିଛେ, ସେମାନେ ଟିକେ ପଛରେ ଆସିଲେ। ମୋ ଭେଣୀ ବ୍ୟାଗ୍ କାନ୍ଦି ଦେଇଛି। ମୋ ଦିଦିଙ୍କ ବ୍ୟାଗ୍ ଦେଖ। ଭେଣ୍ଟି ନାଇଁ ସେଟା ଭାଇ, ସେଟା ଭେଣ୍ଡି ତ।
ହଁ।
ଦିଦି ଦିଦିର ଭେଣ୍ଟି, ତମର ସବୁ ବ୍ୟାଗ୍ ନେଇଛ, ତମେ ଏଟା ଭେଣ୍ଡି ଭାବି ନେଇଛ ଆଉ।
ଏଇ ଦେଖନ୍ତୁ, ମୋ ଭାଇଙ୍କ ବଡ଼ ଝିଅ, ମୋ ଭାଉଜ କଟି ଛୁଆକୁ ନେଇକି ଶୋଇଛି, ସେ କାନ୍ଦୁଛି। ନିଅ, ବଡ଼ ଶାଶୁ ଆସିଛି, ସରବତ ଦଉଛି, ତମେ ପିଇବନି ତ? ଏ ବର୍ଷଟା ପାଣି, ଏଇଟା ସରବତ।
ପାଣି ନା।
ହଁ। ପରିମା କିସ ଖାଉଛି କି? କିସ ଖାଉଛୁ?
ଚକୋଲେଟ ହେଲା।
ଚକୋଲେଟ ବାହାରିଲା କାଇଁ ତ? ଏ କୁରକୁରେ ଚକୋଲେଟ ବାହାରିଲା ତ।
2000 ନେଇକି ଯାଅ, ମଟନ ଫଟନ ଇତ୍ୟାଦି କିଣିକି ସନ୍ଧ୍ୟାବେଳକୁ ଆଇବ।
ମୋ ଭାଇ କି ଦେଖ, ଆସି ପହଞ୍ଚିଗଲେ, ପଇସା ଧରେ। ଭାଇ, ତୁ ସାର୍ଟ କିଛି ନାହିଁ, ମୋ ଭେଣିକି 2000 ଧରେଇଦେଲା। ହଁ ଏ ଭାଇ, ତୁ ମୋ ପଇସା କାଢିକି ତୁ ଏତେ ଜଲ୍ଦି, ଭାଇ, ତୁ ସବୁ ପଇସା ମୋର କାଢି ନେଇଛୁ ତ? କିସ ହେଇଛ ଭାଇ, ଜମା ଭଲ ହବନି କହିଦେଇଛି।
ଭୋଗ ବାଣ୍ଟା ହଉଛି ପଇସା ଗୁଡାକ।
ହୋ, କିସ ଭାବିছে କିସ ମୁଁ ଜାଣିପାରୁନି। ମୋ ପଇସା କିସ ଭାବିଲୁ ହେ ଭାଇ?
କଣ ତମର?
ଭାଇ, ବର୍ତ୍ତମାନ ଏ ଜୁଇଁକି ଫେର ସାନ ଜୁଇଁକି ଦିଆ ହଉଛି ସରବତ। ବଡ଼ ଶାଶୁ ଦଉଛି, ପିଇନ ଯେ। ବଡ଼ ଶାଶୁ ସରବତ ଦଉଛି, ପିଅ। ସେଟା ପାଣି, ସରବତ ନୁହେଁ।
ହଁ, ସେ ପାଣି ଜାଣି।
ଆସିଲା, ଆସି ଖେଳ ଦେଖ ବସିଗଲ ନାଇଁ?
ଆଜ୍ଞା।
ଭାତ ଖିଆ ହବନି ତ?
ଭାତ ଆଉ କାହିଁ ଯା ଭାଇ।
କାର କାର ଚାଲିଛି?
କିଏ ଏଟା ଗୋଟେ ଅଷ୍ଟ୍ରେଲିଆ।
ଏ ହେଇ ମୋ ଭାଇ। ହଁ, ସରବତ ଦିଆହଉଛି ଗୁଲୁ। ଗୁଲୁ, ସରବତ ଦିଆହଉଛି।
ବାବା, ଭାତ ଖାଇଲା ବେଳେ ତାକୁ ରଖିଦେଇଛି ଫର୍ମୁଲା ପକେଇ।
ମୋ ବାବା ହେଇଠି ବସିଛି, ମୋ ବାବା ଇଏ। ବାବା, ଦେହ ଭଲ ଅଛି?
ମୁଁ ଜାଣେନି ପଇସା
ମେଡିସିନ ବର୍ତ୍ତମାନ ଖାଉଛୁ ତ?
ଆରେ ମଟନ ଫଟନ ଆଇବ, ଚିକେନ ଫିକେନ ଆଇବ।
ମଟନ ଟିକେ ଭଲ।
ପଇସା ତ କିଏ ତାର କାଟିଦେଲା।
ମୋ ବାବା ଇଏ। ମୋ ଭଉଣୀ।
ଆଉ ତମେ ଭଲ, ତମେ ନେଇନାଅ, କିଏ ନେଲା କିଏ? ମୁଁ କେତେ ଦେଖେ।
ତ ନଣନ୍ଦା ଭିଡ଼ିଓ ଦେଖୁଛି ତ? ମୋ ଭିଡ଼ିଓ ତ ନଣନ୍ଦ ଦେଖୁଛି ତ? ମା, ବାଡ଼ିରେ କିସ ଲାଗିଛି କି? ପୋଇ ଗଛ ମାଡ଼ିଛି ହେଇ। କାଇଁ ବାଇଗଣ ଗଛ ତ ବାଇଗଣ ହେଇନି, ହେଇନି। ଏଠି ଅମୃତଭଣ୍ଡା ଧରିଯାଇଛି କେତେ ବଡ଼। ଏଟା କିସ ନାଲିଆ ହବ ନାହିଁ, ସେ ପାଚିନେ ନା କିସ କହିଲୁ?
ହାଇବ୍ରିଡ।
ହାଇବ୍ରିଡ।
କେତେ ବଡ଼ ଦେଖୁନା।
କୁଲ ଆପା, ତୁ ଖାଲି ଦେହ କେନେ? ତୁ ଷ୍ଟିଲ୍ ବଡି ଦେଖି ହଉଛୁ ନାଇଁ? ତ ଷ୍ଟିଲ୍ ବଡି ଦେଖି ହଉଛୁ।
ଲୁହା ବଡି।
ତ ଦେଖିଲେ ମୋ ବାବାର ଘର ବାଡ଼ି ତାଙ୍କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି ଆଉ ଆଜି ତ ରଞ୍ଜୁ ପୁରା ଏଣ୍ଟର ଦେଖେଇଲେ ତାଙ୍କ ବାପାଙ୍କ ଘର, ସମସ୍ତଙ୍କ ସହିତ ପରିଚିତ ବି କରେଇଲେ। ଇଏ ବାବା, ଇଏ କେରକମ ହେଇଛି? ପୁରା ପାଉଡର ଫାଉଡର ମାରିକି ଏକାଳେ ସେରକମ।
ପାଉଡର ଲଗେଇନି ସେ।
ଲଗାଇନି।
ସେ ପାଉଡର ଲଗାଇନି।
ଆଲବମ
ତା ଫେସ୍ ସେମିତି, ତା ଫେସ୍ ସେମିତି।
ଶ୍ରୀଦେବୀ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।